ଘରର ଚାରିକାନ୍ଥ ଭିତରେ ସୀମିତ ରହୁଥିବା ମହିଳା ଆଜି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ମିଶନ ଶକ୍ତି ଏମାନଙ୍କୁ ଦେଇଛି ବଞ୍ଚିବାର ନୂଆ ବାଟ। ସିଲେଇ କାମକୁ ମାଧ୍ୟମ କରି ଆଜି ସ୍ୱାବଲମ୍ବୀ ହୋଇଛନ୍ତି ଗାଁ ମହିଳା। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରୁ ଆସିଛି ମହିଳାଙ୍କ ଏଭଳି ଏକ ପ୍ରେରଣାଦାୟୀ କାହାଣୀ। ଗଞ୍ଜାମ ଧରାକୋଟ ବ୍ଲକ ହନୁମାନ ଦ୍ୱାର ଗାଁରେ ରହିଛି ମା କୋଠାରୀ ଟେଲରିଂ ୟୁନିଟ୍ର ମହିଳା ଗୋଷ୍ଠୀ। ମୁଣ୍ଡମରାଇ, ଧରାକୋଟ, ହନୁମାନ ଦ୍ୱାର ଆଦି ଗାଁର 21 ଜଣ ମହିଳାଙ୍କୁ ନେଇ ଏହି ୟୁନିଟ୍ ଗଠିତ ହୋଇଛି। ଆଉ ଏହି ସିଲେଇ ୟୁନିଟ୍ ଏବେ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିଛି। ବିଗତ 4 ବର୍ଷ ଧରି ଏଠାରେ ସରକାରଙ୍କ ବିଭିନ୍ନ ପ୍ରକାର ପ୍ରୋଜେକ୍ଟରେ ସିଲେଇ କାମ କରି ଭଲ ରୋଜଗାର କରିପାରୁଛନ୍ତି ମହିଳାମାନେ। ଏବେ ଧରାକୋଟ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ ଥିବା ଅଙ୍ଗନବାଡ଼ି ପିଲାଙ୍କ ପାଇଁ ଡ୍ରେସ୍ ସିଲେଇ କରିବା କାମ ମିଳିଛି ଏହି ଟେଲରିଂ ୟୁନିଟ୍ର ମହିଳାଙ୍କୁ। ଆଉ ଏହା ପଛକୁ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ମଧ୍ୟ ସ୍କୁଲ ପୋଷାକ ସିଲେଇର ଅର୍ଡର ବି ମିଳିସାରିଲାଣି।
28/10/2019 ମସିହାରୁ ମୋର ୟୁନିଟ୍ ଆରମ୍ଭ କରାଯାଇଛି। ମୋର ଫାଷ୍ଟରେ 18ଟା ପଞ୍ଚାୟତ ମୋ ୟୁନିଟ୍ କରିକିରି ଡ୍ରେସ୍ ବାଣ୍ଟିଥିଲି, ତାପରେ ସୁଇଟର ବାଣ୍ଟିଥିଲି। ଏବେ ଯେ 2020କୁ ତିନି ଚାରି ଭାଗ କରାହେଇଗଲା। ଆମକୁ ଏବେ 2985 ଡ୍ରେସ୍ ପଡ଼ିଛି। ଆମେ 2900ରୁ ଆମର ବଣ୍ଟା ସରିଗଲାଣି, ଆଉ 10ଟା ଅଙ୍ଗନବାଡ଼ି ସେଣ୍ଟର ବାକି ଅଛି। 21 ଜଣ ମେମ୍ବର ଅଛୁ। 21 ଜଣରୁ ଆମେ 4-5 ଜଣ ଆମେ କଟିଂ କରିକିରି, ଆଉ 5-6 ଜଣ ଆମର ଖାଜା ବୋତାମ କରୁଛନ୍ତି, ଆଉ 10-12 ଜଣ ଆମର ସିଲେଇଛନ୍ତି। ମେସିନ୍ ମିଳିଛି 12ଟା, ଆଉ କଟିଂ ମେସିନ୍ ଗୋଟେ, ଜିଗଜାଗ ମେସିନ୍ ଗୋଟେ, ଆଉ ଆମର ସମସ୍ତେ ମାଆମାନଙ୍କ ପାଖରେ ଗୋଟେ ଗୋଟେ ମେସିନ୍ ଅଛି 21ଟା।
ସିଲେଇ କାମ ପାଇଁ ମହିଳାଙ୍କୁ ମିଶନ ଶକ୍ତି ମାଧ୍ୟମରେ 10ଟି ସିଲେଇ ମେସିନ୍ ଦିଆଯାଇଛି। ଏହାସହ ହନୁମାନ ଦ୍ୱାର ନିକଟରେ ଥିବା ଏକ ସ୍କୁଲ ଗୃହ ମଧ୍ୟ ମହିଳା ଗୋଷ୍ଠୀଙ୍କୁ ଦିଆଯାଇଛି। ପ୍ରତି ସିଲେଇ କାମ ମିଳିବା ପୂର୍ବରୁ ମହିଳାମାନେ ବ୍ୟାଙ୍କରୁ ଲୋନ୍ ଆଣି କପଡ଼ା, ସୂତା, ଦୁଣ୍ଡି ଆଦି ସାମଗ୍ରୀ କିଣିଥାନ୍ତି। ଆଉ କାମ ଶେଷ ହେବା ପରେ ଯାହା ପାଉଣା ମିଳେ, ସେଥିରେ ବ୍ୟାଙ୍କ ଲୋନ୍ ଶୁଝିବା ସହ ଲାଭାଂଶକୁ ପରସ୍ପର ମଧ୍ୟରେ ଭୋଗ କରନ୍ତି। କୋଭିଡ ସମୟରେ ଏହି ମହିଳାମାନେ ମାସ୍କ ସିଲେଇ କରି ବିଭିନ୍ନ ସ୍ତରରେ ପ୍ରଶଂସିତ ହୋଇଛନ୍ତି। ସେବେଠାରୁ ସରକାରଙ୍କ ଆସ୍ଥାଭାଜନ ହୋଇଥିବା ଏହି ଦଳର ମହିଳା ଆଉ ପଛକୁ ଚାହିଁନାହାନ୍ତି। ଗୋଟିଏ ପରେ ଗୋଟିଏ କାମ ହାତକୁ ନେଇ ଏବେ ନିଜେ ରୋଜଗାରକ୍ଷମ ହୋଇପାରିଛନ୍ତି।
ଗଭର୍ଣ୍ଣମେଣ୍ଟ ତରଫରୁ ମାସ୍କ ସିଲେଇଥିଲୁ, ଆଉ ଫ୍ଲାଗ୍ ବି 2 ବର୍ଷ ଫ୍ଲାଗ୍ ସିଲେଇଲୁଣୁ, ଏ ବର୍ଷ ବି ସିଲେଇଥିଲୁ। ତାପରେ ଏବେ ଆମେ ଏମିତି ଏକା 2, 3, 4 ମାସ ଧରି ସିଲେଇ ଥାଉଛୁ। ତାପରେ ଅଧିକ କପଡ଼ା ରଖିକି ଏବେ ଏଇ ବର୍ଷ ହିଁ ଆମେ କପଡ଼ା ଆଣିକିରି ନିଜ ହାତରୁ କିଣି ଆଣିକିରି ଇଏ କରିକି ସିଲେଇଛୁ ତ ଦେଇପାରିଲୁ ସୁବିଧାରେ ଟିକେ। ଲୋନ୍ ଆଣୁଛୁ, ଲୋନ୍ ଆଣିକିରି ଜିନିଷପତ୍ର ସବୁ ମାନେ ସୂତା, ବୋତାମ, ବକ୍ରମ ସବୁ କିଣି ଆଣିବାକୁ ପଡ଼ୁଛି ନା। ଯାହାହେଲେ 40-50 ହଜାର, 60 ହଜାର ସରିଯାଉଛି ଏସବୁ ଡ୍ରେସ୍ ସିଲେଇବା ପାଇଁ ହେଲି। ସବୁ ଆମେ ହାତରୁ ଆଗ ସାରିକିରି ଆମେ 2, 3, 4 ଜଣ ମିଶିକିରି କରିକି ସବୁ ଆଣିଥାଉଛୁ। ଆଉ ଯାହା ଯେଉଁ ଟଙ୍କା କ'ଣ ସେତିକି ହେଉଛି। ତାପରେ ଆମେ ଲୋନ୍ ବି ଆଣୁଛୁ, ଲୋନ୍ ଆଣିକିରି ତାଙ୍କୁ ଡିପୋଜିଟ୍ କଲେ ତାଙ୍କେ କପଡ଼ା ଦେଉଛନ୍ତି ଆମକୁ। ଆମେ ଏବେ ଚାହୁଁଛୁ ଯେ ଡ୍ରେସ୍ ପିଛା ଆମକୁ 100 ଟଙ୍କା ମିଳୁଛି ସତ, କିନ୍ତୁ ଆମର ସବୁ ଖର୍ଚ୍ଚ ବାର୍ଚ୍ଚ, କପଡ଼ା, ତାପରେ ଆମର ସବୁ ବୋତାମ ଏସବୁ ଯାଇକିରି ଆମକୁ ସବୁ ସିଲା ମୂଲ 20 ଟଙ୍କା ହିଁ ମିଳିପାରୁଛି। କିନ୍ତୁ ଆମେ ଚାହୁଁଛୁ ଆମକୁ ଆଉ ଟିକେ ଅଧିକ ମିଳୁ, ଆଉ ଟିକେ ସହଯୋଗ, ଆଉ 2-3 ଲକ୍ଷ ଟଙ୍କା ଅଧିକ ହେଲେ ଆମେ କେଉଁଠି ବି ଲୋନ୍ ଆଣିକିରି, ଆମେ ଲୋନ୍ ଆଣିକିରି ଫେର କ'ଣ ଥର ଭରୁଛୁ ନା ଆମେ, ସେଇଠୁ ଆଉ ଟିକେ ସାହାଯ୍ୟ କଲେ ଆମକୁ ଭଲ ଲାଗନ୍ତା।
ସକାଳୁ ଉଠି ଘରର ଯାବତୀୟ କାମ ସାରି ମହିଳାମାନେ ଏହି ସିଲେଇ କେନ୍ଦ୍ରକୁ ଆସିଯାଆନ୍ତି ଆଉ ଏଠାରେ ନିଜ ନିଜର କାମ କରନ୍ତି। ପୁଣି ଘରକୁ ଯିବା ସମୟରେ ସାଙ୍ଗରେ କିଛି କପଡ଼ା ନେଇ ଘରେ ମଧ୍ୟ ସିଲେଇ କରନ୍ତି। ଗୋଟିଏ ହଳ ଡ୍ରେସ୍ ସିଲେଇ କଲେ ଏମାନଙ୍କୁ 20 ଟଙ୍କା ଦିଆଯାଉଥିବା ବେଳେ ସରକାରଙ୍କ ତରଫରୁ ଅଧିକ ମଜୁରୀ ମିଳିଲେ ଭଲ ହୁଅନ୍ତା ବୋଲି ମହିଳାମାନେ କୁହନ୍ତି।
ଘର କାମ ସାରିକି 10ଟାକୁ ପିଲା ଛୁଆ ଗଲା ପରେ ଆମେ ସେଣ୍ଟରକୁ ପଳେଇ ଆସୁ।
ସିଲେଇ କରୁ 2 ଘଣ୍ଟା କି 3 ଘଣ୍ଟା, ତାପରେ ପୁଣି ଯିଏ ଯାହାର କଟିଂ କରିକି ଘରକୁ ନେଇଯାଉ, ଘରେ ପୁଣି ସିଲେଇ କରୁ। ତ ଆମର ଯେତେ ଦିନ ଥିବ, ମାସେ କି 2 ମାସରେ ସିଲେଇ କରିକି ଆମର ସେଣ୍ଟରକୁ ଦେଇଦିଉ କପଡ଼ାପତ୍ର। ଆଉ ଟିକେ ଅଧିକ ଲୋନ୍ ଦେଇଥିଲେ ଆମେ ଆଉ ଟିକେ କପଡ଼ା ଆଣିକି ସିଲେଇ କରିପାରିଥାନ୍ତୁ। ଆମେ ଯେଉଁ 4 ମାସ କାମ କରୁଛୁ, 8 ମାସ ବି କାମ କରିପାରିଥାନ୍ତୁ। 6 ମାସକୁ ଥରେ ଆସିଲା ବୋଲେ ଆମେ ଯେତିକି କପଡ଼ା ସିଲେଇ କରୁଛୁ ସେତିକିରେ ହିଁ ରହିଯାଉଛୁ ନା, ବାସ୍, ଆଉ ବାକି ସମୟ ଘରେ ହିଁ ବସୁଛୁ। ତ ଆମକୁ ଅଧିକା କପଡ଼ା ଆସିଲେ ଆମେ ନ ବସିକି ସେଇଟା ଆମେ ଆଗରୁ ହିଁ ସିଲେଇ କରି ରଖିପାରିଥାନ୍ତୁ।
ସିଜନ୍ ଅନୁସାରେ କାମ ଏଇଟା। ଆଉ 3 ମାସ ନହେଲେ 8 ମାସ, 10 ମାସ ବସିବା କଥା ଘରେ, କିଛି କାମ ନାହିଁ। ଆଉ 3 ମାସ ସିଲା ସିଲି କରୁଛୁ। ଆଉ ଲୋନ୍ ଟିକେ ଅଧିକା ଦେଲେ ଭଲ ହେଇଥାନ୍ତା। ଆଉ ତା ଭିତରେ ଆମେ ଯେଉଁ ସିଲଉଛୁ, ସିଲାର କିଛି ଆମକୁ ମଜୁରୀ ପୋଷଉନି। ଆଉ ଟିକେ ଅଧିକା ମଜୁରୀ ଦେଲେ ଭଲ ହେଇଥାନ୍ତା। 4ଟା ରାତିରୁ ମୁଁ ଉଠୁଛି, ଉଠିକି ସିଲା ସିଲି କରୁଛି। ରୋଷେଇବାସ ସରିଲା ପରେ ଆଉ ଥରେ ଫେର ଖରାବେଳେ ଯାହା ସିଲଉଛି, ଫେର ସନ୍ଧ୍ୟା ସୁଦ୍ଧା ସିଲଉଛୁ। ଏତିକି ପରିଶ୍ରମକୁ ଏତିକି ମୂଲ୍ୟ ହେଉନି ଆଉ।
ପରସ୍ପର ମଧ୍ୟରେ କାମ ଭାଗ କରି ହସଖୁସିରେ ସିଲେଇ କରି ବେଶ୍ କିଛି ଅର୍ଥ ଉପାର୍ଜନ କରିପାରୁଛନ୍ତି ଏମାନେ। ଆଗକୁ ସରକାର ଅଧିକ ଋଣ ପ୍ରଦାନ କରିବା ସହ ଅଧିକ କାମ ଯୋଗାଇ ଦେଲେ ସେମାନଙ୍କ ରୋଜଗାର ଆହୁରି ବଢ଼ିପାରନ୍ତା ବୋଲି ମା କୋଠାରୀ ଟେଲରିଂ ୟୁନିଟ୍ର ମହିଳାମାନେ କହିଛନ୍ତି। ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।